ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରାର ଅବସରରେ ମୋ ତରଫରୁ ତଥା ଆମ ଅଳଙ୍କାର ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଆଜି କେତେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଆଉ ଯେଉଁମାନେ ପୂର୍ବ ଦିନଠାରୁ ଯାଇଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ମହୋଦଧିରେ ସ୍ନାନ କରିଛନ୍ତି। ଆଜି ଆପଣମାନଙ୍କର ଯେଉଁ ସ୍ଥିତି ଅଛି, ସେଦିନ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହିତ ମହାବାହୁଙ୍କୁ ତାଙ୍କର ଦୁଃଖ ଜଣାଇବାକୁ ଯାଇଥିଲେ, ତାଙ୍କ ସମସ୍ୟା ଜଣାଇବାକୁ ଯାଇଥିଲେ, ଆଉ ସେ ମଧ୍ୟ ମହୋଦଧିରେ ସ୍ନାନ କରିଥିଲେ। ତାହେଲେ ଭଗବାନ କୃଷ୍ଣଙ୍କର ସମସ୍ୟା କ'ଣ ଥିବ? ତାଙ୍କର ବଡ଼ ସମସ୍ୟା ହେଉଛୁ ଆମେ, ଅର୍ଥାତ୍ ଆମେ କେମିତି ଭଲରେ ରହିବୁ, ଏଇ ଚିନ୍ତା ଭଗବାନଙ୍କର ଥାଏ। ତେଣୁ ଆମକୁ ଭଲ ରହିବା ପାଇଁ ହେଲେ ବା ସତ ଲୋକଙ୍କୁ ସୁଖ ଦେବା ପାଇଁ ହେଲେ ଅସତ ଲୋକଙ୍କର ବିନାଶ ଅନିବାର୍ଯ୍ୟ। ତେଣୁ ଭଗବାନ କୃଷ୍ଣ ମାଧବଙ୍କୁ ଦର୍ଶନ କରି, ମହୋଦଧିରେ ସ୍ନାନ କରି ରାକ୍ଷସ ବିନାଶ ପାଇଁ ପାତାଳ ଦ୍ୱାର ନିକଟରେ ପହଞ୍ଚିଲେ। ଦର୍ଶକ ବନ୍ଧୁ, ଆଜି ବି ଅଛି ସେ ସ୍ଥାନ ଯେଉଁଠି ପାତାଳକୁ ଅଛି ଦ୍ୱାର। କିନ୍ତୁ କୃଷ୍ଣ ଯେତେବେଳେ ତାଙ୍କର ଅନୁଚରମାନଙ୍କୁ ନେଇ, ସୈନ୍ୟ ସାମନ୍ତକୁ ନେଇ ସେ ଦ୍ୱାର ପାଖରେ ପହଞ୍ଚିଲେ, କୃଷ୍ଣ ତ ପଳେଇବେ, ବାକି ଦ୍ୱାରଟା ଏତେ ଭୟଙ୍କର ଥିଲା, ତାଙ୍କର ସୈନ୍ୟ ସାମନ୍ତଙ୍କ ପାଇଁ ଅଗମ୍ୟ ଥିଲା, ଅର୍ଥାତ୍ ଯିବାଟା ଅସମ୍ଭବ ଥିଲା। ସମସ୍ତ ଅସମ୍ଭବକୁ ସମ୍ଭବ କରନ୍ତି ଦେବଦେବ ମହାଦେବ, ଶୂଳପାଣି ଶଙ୍କର ରୁଦ୍ର ମହାକାଳ। ଯାହା ଆପଣଙ୍କ ପାଇଁ ଅସମ୍ଭବ ବା ଯାହା ଆପଣଙ୍କ ଭାଗ୍ୟରେ ନାହିଁ, ତାହା ପୂରଣ କରନ୍ତି ଶିବ। ତେଣୁ ସେହି ସମୟରେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଭଗବାନ କୃଷ୍ଣ। ବିଲ୍ଲ ଫଳଂ ସମାଦାୟ ତତ୍ରାବାହ୍ୟ ତିଲୋଚନಂ ପୂଜୟିତ୍ୱା ପୁରା ରାତିଂ ତୁଷ୍ଟାବା ସୁର ସୁଗମ। ଭଗବାନ କୃଷ୍ଣ ବିଲ୍ଲ ଦଳ ଦେଇ ଭଗବାନ ଶଙ୍କରଙ୍କୁ ଆରାଧନା କଲେ। ହେ ଶଙ୍କର ଭଗବାନ, ହେ ରୁଦ୍ର, ହେ ପ୍ରଳୟର ଦେବତା, ସମସ୍ତ ବିଘ୍ନକୁ ଆପଣ ଖଣ୍ଡନ କରନ୍ତୁ। ସମସ୍ତ ବିଘ୍ନ ଖଣ୍ଡନ କରିବା ପରେ ଭଗବାନ କୃଷ୍ଣ ତାଙ୍କର ଅନୁଚରମାନଙ୍କୁ ନେଇ ପାତାଳକୁ ଗଲେ, ଦୁଷ୍ଟ ଦଳନ କଲେ, ଆଉ ସେଇ ବାଟ ଦେଇକିରି ଫେରି ଆସିଲେ। ଫେରି ଆସିଲେ ସିନା, କିନ୍ତୁ ଭଗବାନ ଚିନ୍ତା କଲେ, ଯଦି ଏଇ ପାତାଳ ଦ୍ୱାରଟା ସୁଗମ ହେଇଯିବ ମାନବଙ୍କ ପାଇଁ ବା ସମସ୍ତଙ୍କ ପାଇଁ, ହୁଏତ ସମସ୍ତେ ଯିଏ ଯାଇପାରିବେ, ତେଣୁ ତାହା ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିବ। ସେଥିପାଇଁ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, କ'ଣ କରିବା? ଇଏ ଦ୍ୱାର କିଭଳି ଭାବରେ ସମସ୍ତଙ୍କ ପାଇଁ ଅଗମ୍ୟ ହେଇଯିବ, ଅର୍ଥାତ୍ ଏଇ ବାଟଟା ଏଇଠି ବନ୍ଦ ହେଇଯିବ। ପୁଣି ଯଦି ବନ୍ଦ ନ ହେବ, ରାକ୍ଷସମାନେ ପୁଣି ସେଇ ବାଟ ଦେଇକିରି ଆସିବେ, ପୁଣି ମାନବଙ୍କ ଉପରେ ଅତ୍ୟାଚାର କରିବେ। ଭଗବାନ ଶଙ୍କରଙ୍କୁ ସେଇଠି ସ୍ଥାପନା କଲେ ବିଲ୍ଲେଶ୍ୱର ମହାଦେବ ନାମରେ। ପ୍ରଭୁ, ଆପଣ ଏଇଠି ଜଗିକିରି ବସିଥାନ୍ତୁ, କୌଣସି ରାକ୍ଷସଙ୍କୁ ଏ ଦ୍ୱାର ଦେଇ ଆଉ ଶ୍ରୀକ୍ଷେତ୍ରକୁ କିମ୍ବା ମର୍ତ୍ତ୍ୟ ଭୁବନକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ବିଲ୍ଲେଶ୍ୱର ମହାଦେବ ରାକ୍ଷସମାନଙ୍କର, ଦୁଷ୍ଟମାନଙ୍କର ଶକ୍ତିକୁ ଦମନ କରିବା ପାଇଁ ସେହି ସ୍ଥାନରେ ପୂଜା ପାଇଲେ। ଆଉ ଯଦି ବି ଆପଣ ଶ୍ରୀକ୍ଷେତ୍ର ଆସିଛନ୍ତି, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ନିଶ୍ଚିତ ଭାବରେ ବିଲେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଉ ଯେଉଁ ଜାଗାରେ ବିଲେଶ୍ୱର ମହାଦେବ ଅଛନ୍ତି, ଠିକ୍ ସେଇ ଜାଗାରେ ହିଁ ପାତାଳକୁ ବାଟ ରହିଛି। ଆଉ ନିଜର ଦୁଃଖ ଜଣାନ୍ତୁ। ଜୟ ଜଗନ୍ନାଥ।